ଯଦି ଆମେ ଗଣତନ୍ତ୍ର ଦିବସରେ କହିବା, ଏ ଗଣତନ୍ତ୍ରରେ ବାସ୍ତବରେ ଯାହା ଯାହା ଘଟୁଛି, ଯେଉଁଦିନ ଏ ପତାକା ଉତ୍ତୋଳନ ଆରମ୍ଭ ହୋଇଥିଲା ଲେଖା ଥିଲା କି? ଆଉ ଯେଉଁମାନେ ଏହାକୁ ଆରମ୍ଭ କରିଥିଲେ ସେମାନେ କ'ଣ ଭାବିଥିଲେ ଆଜି ଆମେ ଏତେ ତଳକୁ ଚାଲିଯିବା? ଯେଉଁ ମନ୍ତ୍ରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସଚିବମାନେ ଅଛନ୍ତି, ନ୍ୟାୟମୂର୍ତ୍ତିମାନେ ଅଛନ୍ତି, ସେମାନେ ତାଙ୍କର କାମ ଠିକ୍ସେ କରୁଛନ୍ତି କି? ସବୁଠୁ ବଡ଼ ହେଉଛି ସାମ୍ବାଦିକତା। ଯେତେବେଳେ ସାମ୍ବାଦିକତା ଉପରେ ନେତାମାନଙ୍କର କର୍ତ୍ତୃତ୍ୱ ରହିଲା, ସରକାର ଆଙ୍ଗୁଠି ଗେଞ୍ଜିକି ଆଖି ଫୁଟାଇ ଦେଲା ସାମ୍ବାଦିକମାନଙ୍କର। ସାମ୍ବାଦିକମାନେ ମଧ୍ୟ ଭୟଭୀତ ହୋଇକି ସରକାରର ଗୋଲାମଗିରି କରୁଛନ୍ତି। ଜଣେ ବିଧାୟକ ଲକ୍ଷ ଲକ୍ଷ ଗଛ କାଟୁଛି, ନଡ଼ିଆ ବାଡ଼େଇକି ଫିତା କାଟୁଛନ୍ତି। ଇଏ ହେଉଛି ଗଣତନ୍ତ୍ରରେ ପ୍ରଥମ ଥର ଆମେ ଦେଖିଲୁ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ପବିତ୍ର ଗଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 76ତମ ଗଣତନ୍ତ୍ର ଦିବସ ପାଳନ ହେଉଛି। 2025 ମସିହାରେ ଆସିକି ଆମେ ପହଞ୍ଚି ଯାଇଛନ୍ତି। କିନ୍ତୁ ଏ ଗଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସ ହେଉ, ସବୁବେଳେ ଆମେ ପତାକା ଉତ୍ତୋଳନ କରୁଛନ୍ତି। ତିରଙ୍ଗା ତଳେ ଠିଆ ହେଇକି ଆମେ ଦେଶ ମାତୃକାର ସେବା କରିବା ଲକ୍ଷ୍ୟ ନେଉଛନ୍ତି ବା ଦେଶକୁ ଭଲ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ସତରେ ସେଥିରେ ଆମେ କେତେ ସଫଳ ହେଉଛନ୍ତି ତାକୁ ଆମେ ଜାଣିଛନ୍ତି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆଜି ଆସିକି 76ତମ ଗଣତନ୍ତ୍ର ଦିବସରେ ଆସିକି ଆମେ ପହଞ୍ଚି ଗଲେଣି। କିନ୍ତୁ କେତେ ଆମେ ସ୍ୱାଧୀନ ଅଛନ୍ତି, କେତେ ଆମର ଆଇନଟି ଠିକ୍ ବାଟରେ ଚାଲିଛି, ଆମ ଗଣତନ୍ତ୍ର କିଭଳି ସୁଦୃଢ଼ ରହିଛି, ଏକଥା ସମସ୍ତଙ୍କୁ ବେଶ ଭଲ ଭାବେ ଜଣାଅଛି। କାହିଁକିନା ଯେତେବେଳେ ଗଣତନ୍ତ୍ରରେ ଅନେକ ତଥ୍ୟ ଲୋକମାନଙ୍କୁ ଆବଶ୍ୟକତା ଅଛି, ଗଣତନ୍ତ୍ର ଦେଶରେ ଯାହା ଯାହା କରିବା ଦରକାର ତାକୁ କେତେ ଲୋକ କରୁଛନ୍ତି, ଆଉ ବିଶେଷ କରି ନେତାମାନେ ଆଉ ଆଇନର ରକ୍ଷକମାନେ ଆଉ ନ୍ୟାୟମୂର୍ତ୍ତିମାନେ ଯେଉଁମାନେ ଏମାନଙ୍କ ଦାୟିତ୍ୱରେ ରହିଥିଲେ, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏସବୁ କାମ କେମିତି କରୁଛି, କେମିତି ଚାଲିଛି। କିନ୍ତୁ ତଥାପି ଆମେ ଗଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଦେଲେ, ବୁନ୍ଦିଆ ଖାଇଲେ, ମିଠା ଖାଇଲେ, ପୁଡ଼ିଆ ଧୋଇଲେ। ରାତିରେ ଅନେକ ଜାଗାରେ ମଧ୍ୟ ପତାକା ତଳକୁ ଖସିବା ପାଇଁ ମଧ୍ୟ ଆମେ ଭୁଲି ଯାଉଛନ୍ତି। କାହିଁକିନା ଆମର ସେ ପ୍ରେମ ନାହିଁ। ଖାଲି ଏକ ସରକାରୀ ଛୁଟି ମିଳିବା ଲକ୍ଷ୍ୟରେ, ମଜା କରିବା ଲକ୍ଷ୍ୟରେ ଆମେ ପତାକା ଉତ୍ତୋଳନ କରୁଛନ୍ତି ଅଗଷ୍ଟ 15, ଜାନୁଆରୀ 26, ଏହାକୁ ଖୁସି ମନେଇବା ପାଇଁ। ଯଦି ଆମେ ଗଣତନ୍ତ୍ର ଦିବସରେ କହିବା, ଏ ଗଣତନ୍ତ୍ରରେ ବାସ୍ତବରେ ଯାହା ଯାହା ଘଟୁଛି, ଏହା ସେ ଗଣତନ୍ତ୍ରରେ ଯେଉଁଦିନ ଏ ପତାକା ଉତ୍ତୋଳନ ଆରମ୍ଭ ହୋଇଥିଲା ଲେଖା ଥିଲା କି? ଆଉ ଯେଉଁମାନେ ଏହାକୁ ଆରମ୍ଭ କରିଥିଲେ ସେମାନେ କ'ଣ ଭାବିଥିଲେ ଆଜି ଆମେ ଏତେ ତଳକୁ ଚାଲିଯିବା? ସରକାର ପରିବର୍ତ୍ତନ ଚାଲିଛି, ଧାରା ଦେଶରେ ପ୍ରତ୍ୟେକ ଦିନ ନିର୍ବାଚନ ଚାଲିଛି। ଏମିତି କେଉଁ ମାସ ଗୋଟେ ନାହିଁ ଯେଉଁ ମାସରେ ଭାରତରେ ନିର୍ବାଚନ ହେଉନାହିଁ। ଏ ଯେଉଁ ନିର୍ବାଚନ ହେଉଛି, ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌରପାଳିକା ନିର୍ବାଚନ ହେଉ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ, ଏସବୁ ଯେଉଁ ନିର୍ବାଚନ ଚାଲିଛି, ପ୍ରତ୍ୟେକ ବର୍ଷ ସମସ୍ତଙ୍କ ମୁଣ୍ଡରେ ଋଣ ଭାର ଏତେ ମାତ୍ରାରେ ପଡ଼ୁଛି। ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ତେଲ ଲିଟର ଥିଲା ମାତ୍ର 2 ଟଙ୍କା, ପେଟ୍ରୋଲ ହେଉ ଆଉ ଡିଜେଲ ହେଉ। ଆଜି 100 ଟଙ୍କାରୁ ଉର୍ଦ୍ଧ୍ୱ ପାର ହେଇସାରିଲାଣି। ନିହାତି ସମୟ ମଧ୍ୟ ବଦଳିଛି। ତେଲ ରେଟ୍ ବଢ଼ିଲା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସଚିବମାନେ ଅଛନ୍ତି, ନ୍ୟାୟମୂର୍ତ୍ତିମାନେ ଅଛନ୍ତି, ସେମାନେ ତାଙ୍କର କାମ ଠିକ୍ସେ କରୁଛନ୍ତି କି? ସବୁଠୁ ବଡ଼ ହେଉଛି ସାମ୍ବାଦିକତା। ସାମ୍ବାଦିକମାନେ ମଧ୍ୟ ଭାରତରେ 99 ଭାଗ ଦଲାଲି କରୁଛନ୍ତି, ଯେଉଁଥିପାଇଁ କି ନେତା ହୁଅନ୍ତୁ, ନ୍ୟାୟମୂର୍ତ୍ତି ହୁଅନ୍ତୁ ବା ନ୍ୟାୟପାଳିକା ହେଉ, କାର୍ଯ୍ୟପାଳିକା ହେଉ, ଏସବୁ ବେଲଗାମ ହେଇଯାଇଛନ୍ତି। କାହିଁକିନା ଯେତେବେଳେ ସାମ୍ବାଦିକତା ଉପରେ ନେତାମାନଙ୍କର କର୍ତ୍ତୃତ୍ୱ ରହିଲା, ସରକାର ଆଙ୍ଗୁଠି ଗେଞ୍ଜିକି ଆଖି ଫୁଟାଇ ଦେଲା ସାମ୍ବାଦିକମାନଙ୍କର। ସାମ୍ବାଦିକମାନେ ମଧ୍ୟ ଭୟଭୀତ ହୋଇକି ସରକାରର ଗୋଲାମଗିରି କରୁଛନ୍ତି। ସେ ଦେଶରେ ବିଜେପି, ରାଜ୍ୟରେ ଥିଲା ବିଜେଡ଼ି, ଏବେ ବି ବିଜେପି। ଏମିତି କୌଣସି ସ୍ଥାନରେ ନାହିଁ କେଉଁ ଗଣମାଧ୍ୟମ ନିଜକୁ ଆଉ ସଚୋଟ ବୋଲି ମଧ୍ୟ କହିପାରିବ ନାହିଁ। ଆଉ ଏ ସଚୋଟ ନ ହେବା ପଛରେ ସବୁଠୁ ବଡ଼ କାରଣ ହେଉଛି ଗଣମାଧ୍ୟମର ମାଲିକ ଯେତେବେଳେ ଗୋଟେ ଗୋଟେ ପଲିଟିକାଲ ପାର୍ଟିର ମାଲିକମାନେ ରହିଲେ, ସେତେବେଳେ ସାମ୍ବାଦିକତା ବା ଗଣତନ୍ତ୍ର ବଞ୍ଚିବ କେମିତି? ଆଉ ଯେଉଁମାନେ ସତ୍ୟ ଖବର ଦେଖାଇଲେ ସେମାନଙ୍କୁ ମଧ୍ୟ ବାରମ୍ବାର ଜେଲ୍ ଧମକ, ED, CID, crime branch, police case, ମିଛ କେସ୍, ଯୌନ ଉତ୍ପୀଡ଼ନ କେସ୍, ଚୋରି କେସ୍, ଗଞ୍ଜେଇ ମଦ ବ୍ୟବସାୟରେ ମଧ୍ୟ ବନ୍ଧାଯାଉଛି। କାହିଁକିନା ତାଙ୍କ ମୁହଁକୁ ବନ୍ଦ କରିବାର ଅଛି। ଆ ପରେ ଯଦି କିଏ ନ ମାନିଲା, ତାକୁ ହତ୍ୟା କରିଦେଉଛନ୍ତି। ତାପରେ ମଧ୍ୟ କିଛି ସୁରାକ ମିଳିଲାନି। ଆପଣ ଦେଖିଥିବେ ଏ ରାଜ୍ୟରେ, ଆମରି ରାଜ୍ୟରେ ନବ ଦାସଙ୍କର ହତ୍ୟାକାରୀକୁ ଏ ପର୍ଯ୍ୟନ୍ତ ପତା ପାଇଲେନି। ଏ ଗଣତନ୍ତ୍ର ରାଜ୍ୟରେ ତାଙ୍କ ଝିଅ ମଧ୍ୟ ଚୁପ୍ ରହିଲେ, ଏବେ ମୁହଁ ଖୋଲୁଛନ୍ତି। ଗତକାଲି ଜଣେ ବିଧାୟକଙ୍କ ନାଁରେ ମଧ୍ୟ ଲଗାତାର ଆମେ ନ୍ୟୁଜ୍ ବଜାଉଛୁ। ବିଜେପିର ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ଜିଲ୍ଲା ସବୁଠୁ ବଡ଼ ଶିଳ୍ପ ସମୃଦ୍ଧ ଜିଲ୍ଲା ଆଉ ସବୁଠୁ ଅଧିକ ମଧ୍ୟ ବାୟୁ ପ୍ରଦୂଷଣ ଅନୁଗୁଳ ଜିଲ୍ଲାରେ। ଜଣେ ବିଧାୟକ କୋଇଲା କମ୍ପାନୀ ସିଙ୍ଗେରାନୀକୁ ଜମି ଦେବା ପାଇଁ ନିଜେ ଫିତା କାଟିକି, ନଡ଼ିଆ ବାଡ଼େଇକି ଲକ୍ଷ ଲକ୍ଷ ଗଛ କାଟୁଛନ୍ତି। ଆଉ ସେଇ କୋଟି କୋଟି ଟଙ୍କାରେ IT ଭଳି ଏକ ବଡ଼ ମିଡ଼ିଆ ହାଉସ୍କୁ, ଇଣ୍ଟରଭ୍ୟୁ ଟାଇମ୍ସକୁ ଟଙ୍କା ଦେଇକି ଓଡ଼ିଶାର ସବୁଠୁ ବଡ଼ ଦାମୀ ବିଧାୟକ ଭାବରେ ପୁରସ୍କାର ପାଇଗଲେ, ଶ୍ରେଷ୍ଠ ପୁରସ୍କାର। ମାତ୍ର 6 ଦିନ ଭିତରେ ଏମିତି ସେଠି ଭିତରେ କ'ଣ ଓପାଡ଼ି ସବୁ ରୋଇ ପକେଇଲେ ଆମେ ଜାଣିନୁ। ସେ ପୁରା ଶ୍ରେଷ୍ଠ ବିଧାୟକ ହେଇଗଲେ, ଲାଇଫ୍ ହୋଟେଲରେ ପୁରା ରାତି ସାରା ମଜା କରିକି ଆସିଲେ। ଇଏ ହେଉଛି ଗଣତନ୍ତ୍ର। ଜଣେ ବିଧାୟକ ଲକ୍ଷ ଲକ୍ଷ ଗଛ କାଟୁଛି, ନଡ଼ିଆ ବାଡ଼େଇକି ଫିତା କାଟୁଛନ୍ତି। ଇଏ ହେଉଛି ଗଣତନ୍ତ୍ରରେ ପ୍ରଥମ ଥର ଆମେ ଦେଖିଲୁ କେଉଁ ବିଧାୟକ ଗଛ କାଟିବା ପାଇଁ ନଡ଼ିଆ ବାଡ଼ାଏ ଆଉ ତାକୁ ମଧ୍ୟ ଗଣମାଧ୍ୟମରେ ନ୍ୟୁଜ୍ କରାଯାଏ, ଆଉ ସେଇ ବିଧାୟକଙ୍କୁ ବଡ଼ ହୋଟେଲ ଡାକିକି ଆପ୍ୟାୟିତ କରାଯାଏ ଆଉ ପୁରସ୍କାର ଦେଇକି ରାଜ୍ୟପାଳଙ୍କ ହାତରୁ ପୁରସ୍କାର ନିଆଯାଉଛି। ଏଇଠି ଆପଣ ବିଶ୍ୱାସ କରନ୍ତୁ ଏ ଗଣତନ୍ତ୍ରରେ କିଭଳି କ'ଣ ଚାଲିଛି। ଆମେ ଖାଲି ମନକୁ ବୁଝେଇକି ଆମ ପିଢ଼ିମାନଙ୍କୁ, ଯେଉଁ ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ଆମେ ଶିକ୍ଷା ଦେଉଛନ୍ତି, ଅଳ୍ପ ସମୟ ପାଇଁ ସକାଳେ ଅଧଘଣ୍ଟେ ଘଣ୍ଟେ ଗାଡ଼ିରେ, କାରରେ କିମ୍ବା ମୋବାଇଲରେ ତିରଙ୍ଗା ପତାକାକୁ ଆମେ ପୋଷ୍ଟ କରିଦେଇକି କେତେ ଖୁସି ହେଉଛନ୍ତି। ଆଉ ଏ ଗଣତନ୍ତ୍ର ରାଜ୍ୟରେ ହେଉ, ଦେଶରେ ହେଉ, କେହି କାହାକୁ ମାନିବା ପାଇଁ ନାରାଜ। ପ୍ରତ୍ୟେକ ଦିନ ହତ୍ୟା ଚାଲିଛି, ବଳାତ୍କାର ଚାଲିଛି, ଠକାମି ଚାଲିଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ କୋଟି କୋଟି ଟଙ୍କାର ଚିଟଫଣ୍ଡ ସ୍କାମ୍ରେ ଟଙ୍କାଟେ ମିଳିପାରିଲାନି। ଏ ଗଣତନ୍ତ୍ର ରାଜ୍ୟରେ, ଏ ଦେଶରେ ଯେଉଁମାନେ ରଖିଥିଲେ ଟଙ୍କା, ଜମା ରଖିଥିଲେ, ସେମାନେ ପାଇଲେ କ'ଣ? ବଡ଼ ବଡ଼ ମାଫିଆ ମାନେ ତାଙ୍କ ନାଁରେ ମଧ୍ୟ ଖବର ପ୍ରସାରଣ କଲେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ଇଏ ହେଉଛି ଗଣତନ୍ତ୍ର ଦେଶ। ଏଠି ମେଡ଼ିକାଲରେ ମଧ୍ୟ କଲିଜା ବିକ୍ରି ହେଇଯାଉଛି, ଚୋରି ହେଇଯାଉଛି, ଛାତ୍ରଙ୍କୁ ଠେଲିକି ମାରିଦେଉଛନ୍ତି। ହାଇଟେକ୍ ଗ୍ରୁପ୍ କଥା ମଧ୍ୟ ଆପଣ ଦେଖୁଥିଲେ, ଲଗାତାର ଆମେ ନ୍ୟୁଜ୍କୁ ଦେଖାଉଥିଲୁ। ତିରୁପତି ପାଣିଗ୍ରାହୀଙ୍କ ଭଳି ଜଣେ ବଡ଼ ଚୋର ଦଲାଲ, ସେ କିଭଳି ଭାବରେ କଂଗ୍ରେସ, ତାପରେ ବିଜେଡ଼ି, ଏବେ ବର୍ତ୍ତମାନ ବିଜେପି ମୁହାଁ ହେଲେଣି। ଏଇଭଳି ଜାଗାରେ ଆମେ ଆଜି ଗଣତନ୍ତ୍ର ପୂଜା କରୁଛନ୍ତି। ନିହାତି ପୂଜା ଜାରି ରହୁ, କିନ୍ତୁ ଏମାନଙ୍କ ଉପରେ ଆକ୍ସନ୍ କେବେ ବି କେଉଁ ସରକାର ନେଇପାରିବେ ନାହିଁ, କାହିଁକିନା ସବୁଠୁ ବଡ଼ ଚୋରମାନେ ବର୍ତ୍ତମାନ ପାଇଁ ଗଣତନ୍ତ୍ରର ବଡ଼ ପୂଜାରୀ ସାଜିଛନ୍ତି, ଯାହାର ଉଦାହରଣ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଲି। ଆଜି ଅଧିକା କିଛି କହିବାନି। ଯଦି ଆପଣଙ୍କୁ ଫୋକସ_ପ୍ଲସ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।